ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚକି ଆବାଜକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଭତ୍ତା ଓ ଋଣ ବଣ୍ଟନ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତିଗିରିଆ ମିଳିତ ଆନୁକୂଲ୍ୟରେ ଆଜି ତିଗିରିଆ ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତର ଗାନ୍ଧୀ ପଡ଼ିଆଠାରେ ବ୍ଲକର ନୂତନ ହିତାଧିକାରୀମାନଙ୍କୁ ଭତ୍ତା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦାନ କରି ହିତାଧିକାରୀମାନଙ୍କୁ ଭତ୍ତା ଓ ଋଣ ବଣ୍ଟନ କାର୍ଯ୍ୟ କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ ପ୍ରକାଶ ବେହେରା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୂପା ଦଳେଇ, ମିଶନ ଶକ୍ତି ସଭାପତି ସମସାର ବେଗମ, ମିଶନ ଶକ୍ତି ଅଧିକାରୀ ତିଗିରିଆ ବ୍ଲକ ପ୍ରଦୀପ କୁମାର ସିଂ ଓ ଅନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ଏହି ଶିବିରରେ ମୋଟ 135ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 67,50,000 ଟଙ୍କା ଋଣ ପ୍ରଦାନ କରାଯାଇଥିବା ବେଳେ 350 ଜଣ ନୂତନ ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ 500 ଟଙ୍କା ଭତ୍ତା ପ୍ରଦାନ କରାଯାଇଥିଲା। ସୂଚନା ଦିଆଯାଇଛି। ତିଗିରିଆ ବ୍ଲକରୁ ଦିଲୀପ କୁମାର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚକି ଆବାଜ।
ମାଆମାନଙ୍କୁ ସ୍ୱାବଲମ୍ବୀ କରିବା, ମିଶନ ଶକ୍ତିକୁ ଆଉ ଗତିଶୀଳ ଏବଂ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ସମସ୍ତ ମାଆମାନଙ୍କ ହାତକୁ ରୋଜଗାରକ୍ଷମ କରିବା ପାଇଁ, ଥ୍ରିଫ୍ଟି ତାଙ୍କ ହାତକୁ ଭଲ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଛି। ତିଗିରିଆରେ ମିଶନ ଶକ୍ତି ବର୍ତ୍ତମାନ ଆଗେଇ ଚାଲିଛି।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂହ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.